ସାଙ୍ଗମାନେ, କିଟି କିଚେନ୍ ୱିଥ୍ ରା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଓଡ଼ିଶାର ପ୍ରସିଦ୍ଧ ବଡ଼ି ସମସ୍ତେ ତ ଜାଣନ୍ତି, କିନ୍ତୁ ବନେଇବା ଜାଣନ୍ତିନି। ଚାଲନ୍ତୁ ଆଜି ଏମିତି ବନେଇବା, ସମସ୍ତଙ୍କୁ ଇଜିଲି ସହଜରେ ବନେଇ ପାରିବେ ଆଉ ସମସ୍ତଙ୍କୁ ଭଲ ବି ଲାଗିବ। ବହୁତ କମ୍ ସମୟରେ ବନିଯାଇଥିଲା ମୋର ଏଇ ରେସିପିଟି। ଆପଣମାନେ ବନାନ୍ତୁ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ସେଇଥିପାଇଁ ମୁଁ 3ଟି ଲଙ୍କା, ଅଳ୍ପ ରସୁଣ, ଜିରା ଆଉ ସୋରିଷ ମସଲା ପାଇଁ ନେଇଯାଇଛି। ଏଠି ଭଲ ଭାବେ ଦେଖନ୍ତୁ, ମୁଁ ଛୋଟ ବଢ଼ିକି ନେଇଛି। ଏଇ ବଢ଼ି ବହୁତ ହି ଭଲ ଲାଗିଥାଏ ଖାଇବାକୁ। ଆକୁ ବଢ଼ି ଚୁରା କଲେ ଯେମିତି ଭଲ ଲାଗେ, ଆକୁ ଏମିତି ତରକାରୀ କଲେ ବି ଭଲ ଲାଗେ। ଚାଲନ୍ତୁ ତାକୁ ବର୍ତ୍ତମାନ ଭାଜି ନେବା। ଏଥିରେ ମୁଁ ବଢ଼ିକି ଦେଇଦେଇଛି କଡ଼େଇକୁ। ସେଥିରେ ହାଲକା ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେବା ଦ୍ୱାରା ତା'ର ସ୍ମେଲ୍ ବହୁତ ହି ଭଲ ଆସିଥାଏ। ଆପଣମାନେ ସୋରିଷ ତେଲ ଦେଇକି ଥରେ ଏମିତି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାକୁ ଭଲ ଭାବେ ଭାଜି ନେବା, ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ ହେଇନି ତାକୁ ବିଲକୁଲ ଛାଡ଼ିବେନି, ତାକୁ ଘାଣ୍ଟୁଥିବେ, ନହେଲେ ଇଏ ବହୁତ ଜଲ୍ଦି ପୋଡ଼ିଯାଏ। ବଢ଼ି ଚୁରା ଯେତିକି ସମୟରେ ବନିଥାଏ, ଏଇ ତରକାରୀ ମଧ୍ୟ ସେତିକି ସମୟରେ ବନିଯାଏ। ଦେଖନ୍ତୁ, ଆମର ବଢ଼ି ବର୍ତ୍ତମାନ ଭଲସେ ଭାଜି ହେଇଯାଇଛି। ମୁଁ ଗୋଟେ କଡ଼େଇ ନେଇଛି, ସେଇ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇଦେଇଛି, ହାଲକା ସୋରିଷ ଦେଇଦେଇଛି। ନେଇଥିବା ମସଲାକୁ ବର୍ତ୍ତମାନ ଦେଇଦେବା। ମସଲାକୁ ଦେଇଦେଇଛି। ମସଲାକୁ ଭଲ ଭାବେ ଘାଣ୍ଟି ଦେବା। ମସଲାକୁ ଭଲ ଭାବେ ଘାଣ୍ଟି ନେବା। ମସଲା ଯେତେ ଭଲ ଭାବେ ସିଝିବ, ତା'ର ସ୍ମେଲଟା ଭଲ ଭାବେ ପଳେଇବ ଆଉ ସେ ବହୁତ ହି ଭଲ ଟେଷ୍ଟି ବି ଲାଗିବ, କାହିଁକିନା ସବୁ ଟେଷ୍ଟି ମସଲାରେ ଥାଏ। ମୁଁ ଏଥିରେ ହାଲକା ପାଣି ଦେଇ ଦେଇଛି। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ସେଇ ହିସାବରେ ଦିଅନ୍ତୁ, କିନ୍ତୁ ବଢ଼ିଟା ବେଶୀ ଗ୍ରେଭି ରହିଲେ ଭଲ ଲାଗିବନି, ସେ ଶୁଖା ଶୁଖା ହେଲେ ହିଁ ଭଲ ଲାଗିବ, ତ ସେଇ ହିସାବରେ ଦିଅନ୍ତୁ। ଦେଖନ୍ତୁ, ମୁଁ 2 ମିନିଟ୍ ପାଇଁ ଘୋଡ଼େଇଥିଲି, ବର୍ତ୍ତମାନ ବାହାର କରିଦେଲି। ପାଣି ଫୁଟିଲା ପରେ ସେଥିରେ ବଢ଼ିକୁ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ଘାଣ୍ଟି ନେବା। ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର 4ରୁ 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ପାଣି ଗୁଡ଼ା କମିଗଲାଣି। ବର୍ତ୍ତମାନ ଦେଖନ୍ତୁ, ଏତିକି ପାଣିରେ ହିଁ ବନ୍ଦ କରିଦେବେ। ବଢ଼ି ବହୁତ ହି ଜଲ୍ଦି ଅଧିକ ପାଣି ସୋକ୍ କରିଥାଏ, ତ ଏତିକି ହିଁ ଗ୍ରେଭି ରଖିବେ, ନା ଅଧିକ ଗ୍ରେଭି ରଖିବେ ନା ଅଧିକ ଶୁଖା କରିବେ। ଏତିକି ହିଁ ପାଣି ରଖିକି ତାକୁ ବର୍ତ୍ତମାନ ବନ୍ଦ କରିଦେବେ। ଆମର 5 ମିନିଟ୍ରେ ରେଡ଼ି ହେଇଗଲା ବଢ଼ି ଟେଷ୍ଟି ବାଲା ତରକାରୀ। ଆପଣ ଏମିତି ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ।